ଭଲ ଫସଲ ଅମଳ ସହ ବିଶ୍ୱ ଗାଁର ମଙ୍ଗଳ ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଜାତିଲି ପଞ୍ଚାୟତର ସର୍ଗିଗୁଡ଼ାରେ ନିଆରା ମହାଯଜ୍ଞ। ଗ୍ରାମବାସୀମାନେ ଚାଷ କାମ ଆରମ୍ଭ ପୂର୍ବରୁ ଭଲ ଫସଲ ଅମଳ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଏବଂ ଗାଁର ମଙ୍ଗଳ ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ କରିଛନ୍ତି। ପୂର୍ବପୁରୁଷରୁ ଚାଲିଆସିଥିବା ପରମ୍ପରା ବଜାୟ ରଖିବା ପାଇଁ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଦିବାସୀମାନଙ୍କର ଦୃଢ଼ ବିଶ୍ୱାସ ରହିଛି, ଯଜ୍ଞ ଦ୍ୱାରା ଭଲ ବର୍ଷା ହେବା ସହ ଭଲ ଧାନ ଅମଳ ହୋଇଥାଏ। ପ୍ରତ୍ୟେକ ବର୍ଷ ଚାଷ କାର୍ଯ୍ୟ ଆରମ୍ଭରୁ ଏହି ମହାଯଜ୍ଞର ଆୟୋଜନ ଗ୍ରାମବାସୀ ଏବଂ ଗାୟତ୍ରୀ ପରିବାରର ମିଳିତ ଭାବରେ କରିଥାନ୍ତି। ଏଥିରେ ନୂଆଗାଁ, ରେଲା, ଜାତିଲି, ପଦ୍ମପୁର ଓ ନୂଆଗାଁର ସଂକୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ।
ଚାଷ ଆମେ ବିହନ ପକାଇବା ପୂର୍ବରୁ ଆମେ ଗ୍ରାମର ଏକତ୍ରିତ ହେଇକି ମା ଭଉଣୀ ସବୁ ଗ୍ରାମବାସୀ ଏଠାରେ ଆମେ ଗାୟତ୍ରୀ ଯଜ୍ଞ କରୁ। କାରଣ ଆମେ ପ୍ରତ୍ୟେକ ବର୍ଷ ଏ ଯଜ୍ଞ ଫଳରେ ଆମେ ବିଶ୍ୱାସ କରୁ କିଛି ବର୍ଷାର ପାଣିପାଗର ଆଉ ଆମର ଚାଷବାସର ପାଚିପାଳକ ସବୁ ଆମେ ଭଲ ପାଉଛୁ। ତେଣୁକରି ପ୍ରତ୍ୟେକ ବର୍ଷ ଆମେ ଏ ମହାଯଜ୍ଞ କରୁଛୁ।
ପ୍ରତ୍ୟେକ ବର୍ଷର ଚାଷ କାମ ଆରମ୍ଭରୁ ଏହିଠାରେ ଏହି ସ୍ଥାନରେ ଆମେ ଯଜ୍ଞ କରୁଛୁ। କାରଣ ଯଜ୍ଞ କଲେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ, ଭଲ ପାଚିପାଳକ ହୁଏ ଆଉ ଦେଶବାସୀମାନଙ୍କର ମଙ୍ଗଳ ହୁଏ, ଗାଁର ସମସ୍ତେ ସୁଖରେ ଶାନ୍ତିରେ ଆନନ୍ଦରେ ରହିବେ ବୋଲି ଏ ଯଜ୍ଞଟା ଆମେ ସ୍ଥାପନ କରୁଛୁ।